ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାନ୍ନ ଗତି କୁତୋପି। ଧ୍ୟାୟଂ ସ୍ତୁବଂସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟଂ ବନ୍ଦେ ଶ୍ରୀଗୁରୋଃ ଚରଣାରବିନ୍ଦମ୍, ବନ୍ଦେ ଶ୍ରୀଗୁରୋଃ ଚରଣାରବିନ୍ଦମ୍। ପବିତ୍ର ପାବନମୟ କଥାମୃତ କାର୍ଯ୍ୟକ୍ରମ କୁ ଦର୍ଶନ କରୁଥିବା ଓଡ଼ିଶାର ଅଗଣିତ ବାବାମାନେ, ମାଆମାନେ, ସାଧୁ ସନ୍ଥ ମହାତ୍ମା, ଜ୍ଞାନୀ ଗୁଣୀ ବିଦ୍ୱାନ, ଆଜି ଆମେ ସେବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରିବା। ସେବା ଧର୍ମ ଆଚରଣ କରିବା ଦ୍ୱାରା ମନୁଷ୍ୟର କି ଉପକାର ହେଇଥାଏ? ସେବାକୁ ଯେତେବେଳେ ଆମେ ଏ ଦୁଇଟି ଶବ୍ଦକୁ ଓଲଟାଇ ଦେବା, ତା ବାସେ ହେଇଯିବ। ଭଗବାନଙ୍କର ସେବା ହଉ ଚାହି ଯେକୌଣସି ଜୀବଜନ୍ତୁଙ୍କର ସେବା ହଉ, ମାନବରେ ଦିଅ ମାନବ ବ୍ୟବହାର ଆଉ ବେଶୀ ଲୋଡ଼ା ନାହିଁ, ବା ମନୁଷ୍ୟର ସେବା ହଉ, ଏ ମନୁଷ୍ୟର ସେବା ଦ୍ୱାରା ମାନବିକତା ମୂଲ୍ୟବୋଧ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତ ଏ ସେବା ଧର୍ମ ଏଭଳି ଏକ ଧର୍ମ, ଯେଉଁ ଧର୍ମକୁ ପାଳନ କରି ଏ ଭାରତବର୍ଷର ପୁଣ୍ୟଭୂମି, ଋଷିର ଦେଶ, ମୁନିର ଦେଶ, ତୀର୍ଥର ଦେଶ, ଯେଉଁ ପବିତ୍ର ଭାରତବର୍ଷ, ସେଇ ଭାରତବର୍ଷର ମହି ମହିୟାନ, ଗୁରୁ ଗରିୟାନ, ବ୍ରହ୍ମର୍ଷି ମହର୍ଷି ସମସ୍ତେ ନିଜକୁ ଭାଗ୍ୟବାନ ବିଚାର କରିଛନ୍ତି ଏବଂ ସମସ୍ତେ ଭଗବାନଙ୍କ ସହିତ ଏକାକାର ହେଇଛନ୍ତି। ଆଜି ସେଇଭଳି ଗୋଟିଏ ଛୋଟିଆ କଥା ଆମେ ଉଦାହରଣ ନେବା। ତ ଭଗବାନ ବଡ଼ ଦୟାଳୁ, ବଡ଼ କୃପାଳୁ। ଜଙ୍ଗଲ ଭିତରେ ଏକ ଆଶ୍ରମ ଥିଲା। ସେ ଆଶ୍ରମରେ ଜଣେ ଋଷି ଥିଲେ। ସେ ଋଷିଙ୍କର ନାମ ହେଉଛି ଅନିମିଷ। ଧର୍ମପତ୍ନୀଙ୍କ ସହିତ ରହୁଥିଲେ। ଆଶ୍ରମ ପାଖାପାଖି କିଛି ଗ୍ରାମ ଥିଲା ଏବଂ ସେ ଆଶ୍ରମରେ ବେଦ ଅଧ୍ୟୟନ କରୁଥିଲେ, ସ୍ୱାଧ୍ୟାୟ, ଗୀତା ପଠନ, ରାମାୟଣ ପଠନ, ଉପନିଷଦ ପଠନ ଇତ୍ୟାଦି ଯେତକ ସତ ଧର୍ମ ଆଚରଣ ସହିତ ସତ ପଠନ ପାଠନ, ଯଜନ ଯାଜନ ଇତ୍ୟାଦି କର୍ମ କରୁଥିଲେ। ଏଭଳି ବିଦ୍ବତା ତାଙ୍କର ଥିଲା, ଚତୁର୍ଦିଗର ଲୋକମାନେ ତାଙ୍କର ବିଦ୍ବତା ଦେଖି ତାଙ୍କର ଜ୍ଞାନ ବା ଜ୍ଞାନୀ ଜ୍ଞାନ ଭାବକୁ ଜାଣି ସମସ୍ତେ ପ୍ରତିଦିନ ପାଳି କରି କିଛି କିଛି ଖାଦ୍ୟ ପଦାର୍ଥ ରାନ୍ଧିକିରି ପଠାଉଥିଲେ। ବାବା ଅନିମିଷ, ଋଷି ଅନିମିଷ ଧର୍ମପତ୍ନୀଙ୍କ ସହିତ ତାକୁ ଭକ୍ଷଣ କରୁଥିଲେ ଏବଂ ଏକବକ୍ତ ହବିଷାନ୍ନ କରୁଥିଲେ। ଏମିତି ହବିଷାନ୍ନ କରୁ କରୁ ଆପଣ ଦେଖିବେ ଆଶ୍ରମର ପରିବେଶ ଅତ୍ୟନ୍ତ ରମଣୀୟ, ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ, ଫଳ ମୂଳ ଆଉ ପୁଷ୍ପରେ ପରିପୂର୍ଣ୍ଣ। ଆଶ୍ରମରେ ପ୍ରତ୍ୟେକ ଦିନ ଯଜ୍ଞକର୍ମ ସମ୍ପାଦିତ ହେଉଥିଲା। ଋଷି ତର୍ପଣ ପ୍ରତ୍ୟେକ ଦିନ କରୁଥିଲେ। ହଠାତ୍ ଦିନେ ଜଣେ ଅତିଥି ଆସି ପହଞ୍ଚିଲେ। ଆମ ଶାସ୍ତ୍ରକାର କହିଛନ୍ତି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଅତିଥିଙ୍କୁ ଦେବତା ଭଳି ପୂଜା କରିବା ଉଚିତ। ତେଣୁ ସେ ଅତିଥି ଆଉ କେହି ନୁହନ୍ତି, ସେ ଅତିଥି ହେଉଛନ୍ତି ସ୍ୱୟଂ ଜାବାଳି ଋଷି। ଜାବାଳିଙ୍କି ଦେଖିଲା ପରେ ଆଶ୍ରମକୁ ପାଛୋଟି ଆଣିଲେ, ଆଶ୍ରମରେ ଗୋଟିଏ ଆସନ ପକାଇଦେଲେ, ତା ପୂର୍ବରୁ ତାଙ୍କର ପଦଧୌତ କରିଦେଲେ, ସ୍ୱାଗତ ସମ୍ବର୍ଦ୍ଧନା ଯେଭଳି ଭାବରେ ଜଣାଇବା କଥା ସେମିତି ଜଣେଇ ଆସନରେ ଆଣି ବସେଇଦେଲେ। ଆଉ ଯେତେବେଳେ ଆଶ୍ରମରେ ବସେଇଦେଲେ, ସେତେବେଳେ ଜାବାଳି କହୁଛନ୍ତି, ହେ ଅନିମେଷ, ମୋତେ ପ୍ରବଳ କ୍ଷୁଧା ଲାଗୁଛି, ଭୋକ ଲାଗୁଛି, କ୍ଷୁଧା ଏବଂ ତୃଷା, ମୋତେ କିଛି ଖାଇବାକୁ ଦିଅ।
ସେ ଜାଗାରେ ଅନିମିଷ କହୁଛନ୍ତି, ମୋ ପାଖରେ ଅନ୍ନ ସଂସ୍ଥାନ କିଛି ନାହିଁ। ହେ ଗୁରୁଦେବ, ହେ ମହାରାଜ, ମୋ ପାଖରେ ଅନ୍ନ ସଂସ୍ଥାନ କିଛି ନାହିଁ। ଏ ପାଖ ପଡ଼ିଶାର ଗ୍ରାମବାସୀମାନେ ମୋତେ ପ୍ରତ୍ୟେକ ଦିନ ଯାହା ଆଣି ଦିଅନ୍ତି, ଆମେ ତାକୁ ଭୋଜନ କରୁ। ଆମ ପାଖରେ ଅନ୍ନ ସଂସ୍ଥାନର କିଛି ବ୍ୟବସ୍ଥା ନାହିଁ। କେବଳ ମୋ ନିକଟରେ ଜ୍ଞାନ ଅଛି। ମୁଁ ଜ୍ଞାନ କିଛି ଆହରଣ କରୁଛି। ଜ୍ଞାନ ରୂପକ ସମ୍ପତ୍ତି କେବଳ ମୋ ନିକଟରେ ଅଛି, ଅନ୍ନ ସମ୍ପତ୍ତି ମୋ ନିକଟରେ ନାହିଁ। ପଚାରିଲେ ଜାବାଳି, ଆପଣ ଜ୍ଞାନର ଅଧିକାରୀ ହେଇଛନ୍ତି ଏବଂ ଅନ୍ନର ଅଧିକାରୀ ହେବା ଉଚିତ। କାହିଁକି ନା ଏ ସମାଜରେ ରାମ ମନୁଜ କସରେ ସଠ ବଙ୍ଗା ଧନ୍ନି କାମ ନଦୀ ପୁନି ଗଙ୍ଗା। ଏ ମା ମାନେ, ହେ ବାବାମାନେ, ଆମେ ଯଦି ମନ ଭିତରେ ଚିନ୍ତା କରିଛେ ରାମ ହେଉଛନ୍ତି ଜଣେ ସାଧାରଣ ମଣିଷ, ଏଇଭଳି ବ୍ୟଙ୍ଗ ଆମେ କରୁଥାଇ, ଏହା ଆମର ଭୁଲ। ରାମଙ୍କୁ ସାଧାରଣ ମନୁଷ୍ୟ ବୋଲି ବିଚାର କରିବା ଉଚିତ ନୁହେଁ। ଧନ୍ନି କାମୁ, କାମଧେନୁକୁ ଗୋଟେ ସାଧାରଣ ଗାଈ ବୋଲି ମଧ୍ୟ ବିଚାର କରିବା ଉଚିତ ନୁହେଁ। ଏବଂ ଯେଉଁ କଳ୍ପ ବୃକ୍ଷ ଅଛି, ସେ କଳ୍ପ ବୃକ୍ଷକୁ ଗୋଟେ ସାଧାରଣ ଗଛ ବୋଲି ବିଚାର କରିବା ଉଚିତ ନୁହେଁ। ପୁନର୍ବାର କହୁଛନ୍ତି, ଅନ୍ନଦାନ ଠୁ ଭଳି ମହତ ଦାନ ଆଉ ଜଗତରେ କିଛି ନାହିଁ। ଅନ୍ୟ ଦାନ କଥା ଅଲଗା। ଆରେ ଭାଇ, ଆମେ ବିଚାର କରିବା, ଜଣେ କ୍ଷୁଧାତୁର ହେଇଥିବ, ଭୋକିଲା ହେଇଥିବ, ସିଏ ଆସି ଅନ୍ନ ମାଗୁଛି, ତାକୁ ଆପଣ ଅନ୍ନ ଦେବେ। ସିଏ ଅନ୍ନ ଯେତେବେଳେ ଖାଇବ, ସେତେବେଳେ ତା ଖାଇବାରୁ ଜାଣିବେ ଯେ ତାକୁ ପ୍ରକୃତରେ କେତେ ଭୋକ ଲାଗୁଥିଲା, କେତେ କ୍ଷୁଧା ଲାଗୁଥିଲା। ତେଣୁ ଅନ୍ନଦାନ ଠାରୁ ବଳି ଦାନ ଆଉ ଜଗତରେ କିଛି ନାହିଁ। ଅନ୍ନଦାନୁ ରସ ପିଉଖା। ଏବଂ ଏ ସମାଜ ଭିତରେ ତମେ ଅନ୍ନଦାନ କରିବା ଉଚିତ। ଅନିମେଷ ହାତ ଯୋଡ଼ିଦେଲେ, କହିଲେ, ମୁଁ କଥାଟା ଟିକେ ବୁଝିପାରିଲିନି। ନା, କଥାଟା ବୁଝିବାର କିଛି ନାହିଁ, କଥାଟା ଅତି ସହଜ। ତମେ ଯାହା ଦାନ ପାଉଛ, ଯେଉଁ ଅନ୍ନଦାନ ତମେ ପାଉଛ, ସେଥିରୁ ଏକ ଦଶମାଂଶ ତମେ ବିତରଣ କରିଦେବା ଉଚିତ। ପଚାରିଲେ ଅନିମେଷ, ଜାବାଳି କହୁଛନ୍ତି, କହିଲେ ଦାନର ତିନି ପ୍ରକାର ହେଉଛି ଗତି। ପ୍ରଥମ ଗତି ହେଉଛି ଯାହା ଖାଇଥିବ ପେଟକୁ, ଯାହା ଦେଇଥିବ ବାଟକୁ, ଆଉ ଯାହା ରଖିଥିବ ଖଣ୍ଟକୁ। ଯାହା ଖାଇଥିବ ଖାଇଥିବ, ଯାହା ଦାନ କରିଥିବ ଦାନ କରିଥିବ, ଆଉ ଯାହା ସମ୍ପତ୍ତି ଠୁଳ କଲ ତାହା କ'ଣ ହେବ ନା ଖଣ୍ଟ ନେବେ। ଆମେ ବିଚାର କରିବା, ହାତୀ କେଡ଼େ ବଡ଼ ଜନ୍ତୁ, ବାଘ ସିଂହ ଇଏ କେଡ଼େ କେଡ଼େ ଜନ୍ତୁ, କେଡ଼େ କେଡ଼େ ଜନ୍ତୁମାନ ସବୁ ମାରି ଖାଉଛନ୍ତି। ହାତୀ କେତେ ଡାଳପତ୍ର ଖାଉଛି, ତାର କାଲିକି କ'ଣ ଖାଇବ, ଏବେଳା ଖାଇଛି ଉପର ବେଳାକୁ କ'ଣ ଖାଇବ, ସେ ଚିନ୍ତା ତାର ନାହିଁ। କିନ୍ତୁ ମଣିଷର କେତେ ବା ପେଟ, ଆମେ 14 ପୁରୁଷ ପର୍ଯ୍ୟନ୍ତ ଧନ ସଞ୍ଚୟ କରିବା ପାଇଁ ଚାହୁଁଛେ। କେଡ଼େ ବୋକା ଏ ମଣିଷ। ତେଣୁ ଅନିମେଷ କହୁଛନ୍ତି ଅନିମେଷକୁ ଜାବାଳି, ତମେ ଯେଉଁ ଅନ୍ନ ଆଣୁଛ ପ୍ରତ୍ୟେକ ଦିନ ତାର ଦଶମାଂଶ, ଏକ ଦଶମାଂଶ ତମେ ଦାନ କରିବ। ଜାବାଳି ସେଇଠୁ ଧୀରେ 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 ପଳେଇଲେ। ଅନିମେଷ ତା ପରଠାରୁ ବିଚାର କଲେ, ଏ ଜୀବନ ଯଦି ନିରର୍ଥକ, ଏ ଜୀବନ ଅସ୍ୱାର୍ଥ, ତେବେ ପ୍ରତ୍ୟେକ ଦିନ ଏ ଗ୍ରାମବାସୀମାନେ, ପଡ଼ାବାସୀମାନେ ମୋତେ ଯେଉଁ ଖାଦ୍ୟ ଦେଉଛନ୍ତି ତାର ଏକ ଦଶମାଂଶ ମୁଁ ଯାହାକୁ ହେଲେ ଦେବି। ଖାଦ୍ୟ ତା ପରଦିନଠାରୁ ଆସିଲା, ସେ ଖାଦ୍ୟରୁ 10 ଭାଗ ଥୋଇଦେଲେ ଆଉ 90 ଭାଗ ତାଙ୍କ ପାଇଁ ରଖିଲେ। ପ୍ରଥମେ ଅତିଥିକି ଦେବେ, ତାପରେ ଯାଇ ଭୋଜନ କରିବେ। ଆପଣ ଦେଖିବେ ଗାନ୍ଧିଜୀଙ୍କର ମା ସୂର୍ଯ୍ୟଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଜଳସ୍ପର୍ଶ କରୁନଥିଲେ। ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପେୟ ମାଙ୍ଗ ଭକ୍ତ୍ୟା ଗୃହଣାର୍ଘ୍ୟଂ ଦିବାକରଃ।
ସ୍ନାନ କଲା ପରେ ଆମେ ସମସ୍ତେ ସୂର୍ଯ୍ୟଙ୍କୁ ଆମେ ଜଳ ଆଞ୍ଜୁଳି ଟେକିଦେବା। କାହିଁକି ନା ନମସ୍କାର ପ୍ରିୟ ଭାନୁ। ଜଳ ଟେକିଦେଲା ପରେ ଆପଣମାନେ ଯେତେବେଳେ ନମସ୍କାର କରିବେ, ଏହା ମନୁଷ୍ୟର ପ୍ରତ୍ୟେକ ଦିନ ଦିନଚର୍ଯ୍ୟା ହେବା ଉଚିତ। ସ୍ନାନ କରିସାରିଲା ପରେ ଜଳ ଆଞ୍ଜୁଳାଏ ଟେକି ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରିବେ, କାରଣ ଭାନୁ ଯେ ସୂର୍ଯ୍ୟ, ସେ ହେଉଛନ୍ତି ନମସ୍କାର ପ୍ରିୟ। ଦ୍ୱିତୀୟ କଥା, ଖାଲି ନମସ୍କାର ପ୍ରିୟ ନୁହନ୍ତି, ଏ ନମସ୍କାର ଦ୍ୱାରା ଆରୋଗ୍ୟ ମଧ୍ୟ ମନୁଷ୍ୟ ଲାଭ କରିଥାଏ। ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ହେ ମା ମାନେ, ବାବାମାନେ, ସେଇ କଥାକୁ ମନ ଭିତରେ ରଖି ନିଜର ତର୍ପଣ କର୍ମ ସାରି ଯେତେବେଳେ ଖାଦ୍ୟ ଆସି ପହଞ୍ଚିଯାଏ, ଏକ ଦଶମାଂଶ ଖାଦ୍ୟ ଆଶ୍ରମ ପାଖରେ ଯିଏ ଯାଉଥାଏ ବା ଆଶ୍ରମକୁ ଯିଏ ଆସୁଥାଏ ତାଙ୍କୁ ପ୍ରଥମେ ଭୋଜନ କରାନ୍ତି। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ଆଶ୍ରମରେ ସେ ଭୋଜନରେ ତୃପ୍ତ ଲାଭ କରନ୍ତି। ଏଇଭଳି ଅନେକ ଦିନ ବିତିଗଲା। ଏ ସଂସାର ଭିତରେ ଆପଣମାନେ ଜାଣିଛନ୍ତି, ଦୁର୍ଲଭ ବିଷୟ ତ୍ୟାଗ ଦୁର୍ଲଭଂ ତତ୍ତ୍ୱ ଦର୍ଶନମ ଦୁର୍ଲଭଂ ସହଜାବସ୍ଥା ଏବଂ କ'ଣ ଏଇଟା ହେଉଛି ନା ସଦ୍ଗୁରୁ ହୋ କରୁଣାଙ୍ଗ ବିନା। ଯେ ପର୍ଯ୍ୟନ୍ତ ମନୁଷ୍ୟ ଜୀବନରେ ସଦ୍ଗୁରୁ ଲାଭ କରିନାହିଁ, ତାଙ୍କର କରୁଣା ପାଇନାହିଁ, ସେ ପର୍ଯ୍ୟନ୍ତ ଏ ସଂସାର ଭିତରେ ଯେଉଁ ତତ୍ତ୍ୱ ଦର୍ଶନ ଦୁର୍ଲଭ, ଏ ସଂସାର ଭିତରେ ଯେଉଁ ଆପଣଙ୍କର ବିଷୟ ତ୍ୟାଗ ହେଉଛି ଦୁର୍ଲଭ, ଏବଂ ଏ ସଂସାର ଭିତରେ ଯେଉଁ ସହଜ ଅବସ୍ଥା ତାହା ମଧ୍ୟ ଅତ୍ୟନ୍ତ କାଠିକର ପାଠ, କଠିନ ପାଠ। ବିଷୟ ତ୍ୟାଗ କରିଦେବା ପାଟିରେ କହିବା ଯେଡ଼େ ସହଜ, ତାକୁ ଆଚରଣରେ ଏବଂ ଆଣିବା ଅତ୍ୟନ୍ତ କଠିନ ପରିସ୍ଥିତି ଦେଇ ଯିବାକୁ ପଡ଼ିବ। ତେଣୁ ଗୁରୁଙ୍କର ବିନା କରୁଣାରେ ବିଷୟ ତ୍ୟାଗ ହେଇପାରିବ ନାହିଁ, ଗୁରୁଙ୍କର ବିନା କରୁଣାରେ ତତ୍ତ୍ୱ ଦର୍ଶନ କରିପାରିବା ନାହିଁ, ଭଗବତ ଦର୍ଶନ ହେଇପାରିବ ନାହିଁ। ଗୁରୁଙ୍କର ବିନା କରୁଣାରେ ମନୁଷ୍ୟ ସହଜ ଅବସ୍ଥାକୁ ଆସିବନି। ହେ ବାବାମାନେ, ହେ ମାମାନେ, ହେ ଭାଇମାନେ, ସାଧୁମାନେ, ଏ ସହଜ ଅବସ୍ଥାଟା କ'ଣ ନା ମଣିଷ ଜନ୍ମ ଆମେ ପାଇଛେ, ତତଃ ମନୁଷ୍ୟତା ପ୍ରାପ୍ତି ହିଁ ତତଃ କର୍ମାଣି ସାଧୟେତ। 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଇଏ ଜୀବ ଗୋଟେ ମନୁଷ୍ୟ ଜନ୍ମ ପାଇଛି। ତ ସେଇ ମନୁଷ୍ୟ ଜନ୍ମ ଯେଉଁ ପାଇଛି, ସେ ମନୁଷ୍ୟ ଜନ୍ମରେ ସରଳ ଭାବରେ ଚଳିବାକୁ କୁହାଯାଉଛି ସହଜ ଅବସ୍ଥା। କାହା ପ୍ରତି ଈର୍ଷା କରିବାନି, କାହା ପ୍ରତି ହିଂସା କରିବାନି, କାହା ପ୍ରତି କଟୁକ୍ତି ପ୍ରୟୋଗ କରିବାନି, କାହା ପ୍ରତି ଆଉ ଆମେ ଅସୂୟା ଭାବ ପ୍ରତିପୋଷଣ କରିବା ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରୁ ସହଜରେ ଖସି ଆସିବା। ଖସି ଆସିବା କହିଦେବା ଏବଂ କରିବା ଭିତରେ ତଫାତ ଅଛି, ତଥାପି ଆମେ ଚେଷ୍ଟା କରିବା। ଉଇ ଯେଭଳି ଭାବରେ ବର୍ଷ ବର୍ଷ ଧରି ଲାଗି ସଞ୍ଚୟ କରି ଗୋଟେ ହୁଙ୍କା ତିଆରି କରେ, ଠିକ୍ ସେଇଭଳି ଭାବରେ ମନୁଷ୍ୟ ସହଜ ଅବସ୍ଥାକୁ ଆସିବା କଥା ଏବଂ ସହଜ ଅବସ୍ଥାକୁ ଆସିଲେ ତାର ଜୀବନ ସାର୍ଥକ ହେଇଯିବ। ଏବଂ ସେଇ ମନୁଷ୍ୟ ଯେତେବେଳେ ଅନିମେଷ ପ୍ରତ୍ୟେକ ଦିନ ଏଇଭଳି ଭାବରେ ନିତ୍ୟ ନୈମିତିକ କାମ୍ୟ କର୍ମ ଭିତରେ ବୁଡ଼ି କରି ରହିଲେ, ଥରକର ଘଟଣା, କୌଣସି ଅତିଥି ଆଉ ଆସିଲେ ନାହିଁ। ଖାଦ୍ୟ ଆସି ପହଞ୍ଚିଗଲା। ଦଶମାଂଶ ଖାଦ୍ୟକୁ ଗୋଟେ ପୁଡ଼ିଆରେ ବାନ୍ଧିଦେଲେ। ଆଶ୍ରମର ଦ୍ୱାର ଦେଶରେ ଚାହୁଁଛନ୍ତି, ଆଜି କେହି ଆସୁନାହାନ୍ତି, ଏ ଭଗବାନଙ୍କର ପରୀକ୍ଷା, ଆଜି କେହି ଆସୁନାହାନ୍ତି। ନିଜେ ଭଗବାନ ସର୍ବଶେଷରେ ଗୋଟେ ଗଳିତ କୁଷ୍ଠ ରୋଗୀ ହେଇ ଗୋଟେ ଆମ୍ବ ଗଛ ମୂଳରେ ଶୋଇଛନ୍ତି ଏବଂ ଡହଳ ବିକଳ ହେଇ ଡାକୁଛନ୍ତି, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ଖାଦ୍ୟ ଦିଅ, ମୋତେ ଖାଦ୍ୟ ଦିଅ, ମୋତେ ଜଳ ଦିଅ, ମୋତେ ଜଳ ଦିଅ। ଅନିମେଷ ତାଙ୍କ ନିକଟକୁ ଗଲେ, କହିଲେ, ବାବା, ଦୟାକରି ଆପଣ ଯଦି ମୋ ଆଶ୍ରମକୁ ଯାଆନ୍ତେ, ମୁଁ ଆପଣଙ୍କୁ କିଛି ଭୋଜନର ବ୍ୟବସ୍ଥା କରାନ୍ତି। ଏପଟେ ଭଗବାନ ଛଦ୍ମବେଶରେ ବ୍ରାହ୍ମଣ ବେଶରେ ଅଛନ୍ତି, କହୁଛନ୍ତି, ନାଇଁ ନାଇଁ, ମୁଁ କୋଉଠିକି ଯାଏ ନାହିଁ, ଦେଖୁନ ମୁଁ ଗଳିତ କୁଷ୍ଠ ହେଇଛି, ମୁଁ କେମିତି ଚାଲିପାରିବି? ନା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆପଣଙ୍କୁ ଟେକି କରି ନେବୁ।
ଏବଂ ତାହା ହିଁ ହେଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ଛଦ୍ମବେଶୀ ଗଳି ଭଗବାନ ଯିଏ ଗଳିତ କୁଷ୍ଠ ରୋଗୀ ହେଇଛନ୍ତି, ତାଙ୍କୁ ଧରିଲେ, ଆଶ୍ରମ ଭିତରେ ଆଣି ଛାଡ଼ିଦେଲେ। ଆଶ୍ରମରେ ରଖି ତାଙ୍କର ସେବା ଶୁଶ୍ରୂଷା କଲେ ଏବଂ ତାଙ୍କୁ ପ୍ରତ୍ୟେକ ଦିନ ଏକ ଦଶମାଂଶ ଭୋଜନ କରାଇଲେ। ଭଗବାନ ଯେତେବେଳେ ଭୋଜନ କରୁଛନ୍ତି ନା, ପ୍ରେମ ସହିତ ପ୍ରଭୁ ଖାଏ। ଭଗବାନ ଯେତେବେଳେ ଖାଆନ୍ତି, ସେତେବେଳେ ପ୍ରେମର ସହିତ ଖାଆନ୍ତି। କାରଣ ସେ ପ୍ରେମର ଭୋକା, ସେ ଭାବର ଭୋକା, ସେ ଧନର ଭୋକା ନୁହନ୍ତି, ସେ ଜ୍ଞାନର ଭୋକା ନୁହନ୍ତି, ସେ କର୍ମର ଭୋକା ନୁହନ୍ତି, ସେ ଜପର ଭୋକା ନୁହନ୍ତି, ସେ ତପସ୍ୟାର ଭୋକା ନୁହନ୍ତି। ସେ କାହାର ଭୋକିଲା ନା ଭାବର ଭୋକିଲା। ଏବଂ ସେ ଭାବର ଭୋକିଲା ଭଗବାନ ଧୀରେ ଧୀରେ ଆରୋଗ୍ୟ ହେବାକୁ ଲାଗିଲେ। ଅନିମେଷଙ୍କ ସ୍ତ୍ରୀ ଗରମ ପାଣି ଆଣି ଯେଉଁ ଘା ଗୁଡ଼ାକ ହେଇଥିଲା ତା ଭିତରୁ ପୂଜକୁ ବାହାର କଲେ, ତା ଭିତରୁ କୀଟକୁ ବାହାର କଲେ, ପରିଷ୍କାର କରି ଧୀରେ ଧୀରେ ସବୁ ବିଭିନ୍ନ ପ୍ରକାର ଔଷଧ ଲଗାଇଲେ, ଆୟୁର୍ବେଦିକ ଔଷଧ ଜଙ୍ଗଲରୁ ଆଣି, ଏବଂ ଧୀରେ ଧୀରେ ସେ ବ୍ରାହ୍ମଣ ଭଲ ହେଇଗଲେ। ଏବଂ ଏପଟେ ଖାଦ୍ୟ ଦେଇଥିଲେ ଏବଂ ପ୍ରତ୍ୟେକ ଦିନ ଖାଦ୍ୟ ଖାଉଥିଲେ। ଏମିତି କିଛି ଦିନ ଉତାରୁ କ'ଣ ହେଲା ନା, ଭଗବାନ କହିଲେ, ମୁଁ ତ ସୁସ୍ଥ ହେଇଗଲିଣି, ଏଠି ଆଉ ରହିବାର ମୋର କିଛି ଆବଶ୍ୟକତା ନାହିଁ। ଏହା କହି ନିଜେ ଯେତେବେଳେ ସେଇ କୁଷ୍ଠରୋଗରୁ ଭଲ ହେଇଥିବା ବ୍ରାହ୍ମଣ ନିଜ ବାଟରେ ଯାଉଛନ୍ତି, ଅନିମେଷ ଏବଂ ତାଙ୍କର ଧର୍ମପତ୍ନୀ ତାଙ୍କୁ ବାରମ୍ବାର ଚାହୁଁଛନ୍ତି। ଏଥିରୁ ଆମେ କ'ଣ ବୁଝିଲେ ନା, ସେବା କଲେ ନିଶ୍ଚିତ ଭାବରେ ଇଏ ହୃଦୟ ବାସନାଯୁକ୍ତ ହେଇଯିବ, ଏ ହୃଦୟ ବାସିବ। ଆରେ ବାସିବ ବୋଲେ କ'ଣ ଅତର ଲଗେଇ ବାସିବ? ନାଇଁ ନାଇଁ, ଆଧ୍ୟାତ୍ମିକ ଚିନ୍ତାରେ, ଆଧ୍ୟାତ୍ମିକ ଚେତନାରେ, ଆଧ୍ୟାତ୍ମିକ ଚିନ୍ତନରେ ନିଶ୍ଚିତ ଭାବରେ ଇଏ ଜୀବ ପରମାତ୍ମା ସହିତ ମିଶିଯିବ। ସେଥିଲାଗି ବଡ଼ ସୁନ୍ଦର ଭାବରେ କୁହାଯାଏ, ଧନ୍ୟ ସ ଦ୍ୱିଜ ନିଜ ଧର୍ମ ନ ଟରଇ। ସେଇ ମୁନି, ସେଇ ବ୍ରାହ୍ମଣ ହେଉଛି ଧନ୍ୟ, ଯିଏ ନିଜ ସେବା ରୂପକ ଧର୍ମରୁ କେବେ ହେଲେ ଟଳେ ନାହିଁ, ନିଜେ ତାର ସେବା ରୂପକ ଧର୍ମରୁ କେବେ ହେଲେ ଓହରେଇ ଯାଏ ନାହିଁ, ତାର ସେବା ଧର୍ମକୁ କେବେ ହେଲେ ସେ ପରିତ୍ୟାଗ କରେ ନାହିଁ। ସେ ହେଉଛି ଜଗତରେ ହେଉଛି ଧନ୍ୟ। କେତେ ଜଣ ଧନ୍ୟ ଭିତରେ ସେ ହେଉଛି ଜଗତରେ ଧନ୍ୟ। ନିଜର ଉପାର୍ଜନ କରୁଥିବା ଧନରୁ ପ୍ରତ୍ୟେକ ଦିନ ଦଶମାଂଶ ଯିଏ ଦାନ କରେ, ସିଏ ହେଉଛି ଧନ୍ୟ। ଆମ ଜୀବନ କାଳ ଭିତରେ ଆମେ କେତେ ଧନ୍ୟ, ଆମେ ନିଜକୁ ନିଜେ ପଚାରିବା। ଏ ଜୀବନରେ ଆମେ କେତେ ସେବା କରିଛେ, ଏ ଜୀବନରେ ଆମେ କେତେ ଭଗବାନଙ୍କ କୃପାରୁ ବାସିଛେ, ଏ ଜୀବନରେ କେତେ ଆଧ୍ୟାତ୍ମିକ ବାସନା ଆମ ହୃଦୟ ଭିତରେ ଶିହରଣ ଖେଳଉଛି, ଏ କଥାକୁ ଯଦି ବିଚାର କରିବା, ତାହେଲେ ଅନିମିଷ ଋଷିଙ୍କର କଥାଟିକୁ ନିଶ୍ଚିତ ଭାବରେ ଆମେ ହୃଦୟକୁ ନେବା। କାରଣ ଯେତେବେଳେ ମିଥ୍ୟା ରୂପକ ମର୍ଯ୍ୟାଦାକୁ ମନୁଷ୍ୟ ଭୁଲିଯାଏ ଏବଂ ସତପଥରେ ଚାଲେ, ଏବଂ ସତପଥରେ ଚାଲୁଥିବା ସମୟରେ ଯେତେବେଳେ ଭଗବତ ଉଦ୍ଦେଶ୍ୟରେ ଇଏ ଗଳିତ କୁଷ୍ଠରୋଗୀ ଏକଥା ଜାଣନ୍ତି ନାହିଁ ଅନିମେଷ, ଇଏ ଭଗବାନ ଏକଥା ଜାଣନ୍ତା ନାହିଁ ଅନିମେଷ ଋଷି, ତଥାପି ବଡ଼ ସୁନ୍ଦର ଭାବରେ ସାବଲୀଳ ଭାବରେ ସେବା ଧର୍ମକୁ ଆଚରଣ କଲେ, ସେବା ବ୍ରତକୁ ଆଚରଣ କଲେ। ସେଇ ସେବା ବ୍ରତ ଦ୍ୱାରା ଆଜି ଭଗବାନ ତାଙ୍କର ଅନ୍ତିମ କାଳରେ ଯେତେବେଳେ ପଠଉଛନ୍ତି ବିମାନ, ପଚାରୁଛନ୍ତି ଅନିମେଷ, ହେ ବିଷ୍ଣୁଦୂତମାନେ, ଆପଣଙ୍କୁ କୋଟି କୋଟି ଦଣ୍ଡ ପ୍ରଣାମ, ଆପଣ ବିମାନ କାହିଁକି ଆଣିଛନ୍ତି? ନା, ଆପଣଙ୍କୁ ଆମେ ସ୍ୱ ଦେହରେ ସ୍ୱର୍ଗକୁ ନେବୁ। ନା, କାହିଁକି ସ୍ୱ ଦେହରେ ସ୍ୱର୍ଗକୁ ନେବ? ମୁଁ ଏମିତି କ'ଣ କରିଛି? ନା, ତମେ ଯାହାକୁ ସେବା କରୁଥିଲ, ଯେଉଁ କୁଷ୍ଠ ରୋଗୀକି ତମେ ସେବା କରୁଥିଲ, ଯେଉଁ ବ୍ରାହ୍ମଣ ବିଚାର କରି ସେବା କରୁଥିଲ, ସିଏ କୌଣସି ବ୍ରାହ୍ମଣ ନୁହନ୍ତି କି ସିଏ କୁଷ୍ଠ ରୋଗୀ ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ଭଗବାନ, ଯିଏ ଅଗୁଣ ଅରୂପ ଅଲଖ ଅଜ ଜୋଇ ଭଗତ ପ୍ରେମ ବସ ସଗୁଣ ସୋଇ। ଯିଏ ଅଗୁଣ, ଯିଏ ଅରୂପ, ଯିଏ ଅଲଖ, ଯିଏ ଅଜ, ଭକ୍ତର ପ୍ରେମ ବଶରେ ଯିଏ ରୂପ ଧାରଣ କରନ୍ତି।
ତମର ସେବା ଧର୍ମ ପାଇବା ପାଇଁ ଭଗବାନ ରୂପ ପରିବର୍ତ୍ତନ କରିଦେଲେ। ଆଉ ଆମେ ଜୀବନରେ ଯଦି ସେଇଭଳି ଭାବରେ ସେବା ମନୋବୃତ୍ତି ଆମ ହୃଦୟରେ ଆସେ, ଆମେ ଆମ ପାଖକୁ ମଧ୍ୟ ଭଗବାନ ରୂପ ପରିବର୍ତ୍ତନ କରି ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଇ ରୂପ ଯେତେବେଳେ ପରିବର୍ତ୍ତନ କରି ଭଗବାନ ଆସିବେ, ଆମେ ବିଚାର କରିବା, ହେ ପ୍ରଭୁ, ଆପଣ ଆସିବେ କଥା ସତ୍ୟ, କିନ୍ତୁ ସତରେ କ'ଣ ଆସିବେ? ଏଇ ଯେଉଁ ଦୃଷ୍ଟାନ୍ତ, ଏଇ ଯେଉଁ ଉଦାହରଣ ଆମେ ଶିଖିଲେ, ହଁ ସତରେ ଆସିବେ। ଜଣେ ଜ୍ଞାନର ଆରାଧନା କରୁଥିଲା, ଜଣେ ଜ୍ଞାନୀ ହେଉଥିଲା, ଜ୍ଞାନ ଦାନ କରୁଥିଲା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତେ ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଜଣେ ଜ୍ଞାନ ବାଣ୍ଟୁଥିଲା, କିନ୍ତୁ ଅନ୍ନ ବାଣ୍ଟିବାର ସହଜ ସରଳ ଉପାୟ ଜାଣିନଥିଲା। ଆଉ ଜଣେ ଋଷି ଆସିଲେ ଜାବାଳି, ସେ ସହଜ ସରଳ ଉପାୟ ଅନ୍ନ ବାଣ୍ଟିବାର ଉପାୟ ଯେତେବେଳେ ବତେଇ ଦେଲେ, କାରଣ ପଡ଼ାର ଲୋକମାନେ, ଗାଁର ଲୋକମାନେ ଯାହା ଦଉଛନ୍ତି ତାହା ହେଉଛି କ'ଣ ନା ତାହା ହେଉଛି ତମର ଉପାର୍ଜନ। ତେଣୁ ନିଜେ ଅର୍ଜନ କରୁଥିବା, ନିଜେ ଉପାର୍ଜନ କରୁଥିବା, ନିଜେ ରୋଜଗାର କରୁଥିବାର ଦଶମାଂଶ ପ୍ରତ୍ୟେକ ଦିନ ଆମେ ଯଦି ବାଣ୍ଟି ଦେବା, ଯଦି ନ ବାଣ୍ଟୁଛନ୍ତି ଆପଣମାନେ କିଛି ହରି ସେବା ଉଦ୍ଦେଶ୍ୟରେ ଆପଣମାନେ କେଉଁଠିକି ଦାନ କରନ୍ତୁ, ତଥାପି ଏ ଜୀବ ବୁଝେ ନା। କାରଣ ଇଏ ମନୁଷ୍ୟ ହେଉଛି ଅବୁଝା। ଏ ମନୁଷ୍ୟ ଜାଣିଛି 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ମୁଁ ଦିବ୍ୟ ତୁଅ ଶରୀର ଲାଭ କରିଛି, ଯାହା ହେଉଛି ମାନବ ଦେହ, ଯାହା ହେଉଛି ଦୁର୍ଲଭ ଦେହ। କିନ୍ତୁ ଏ ଦୁର୍ଲଭ ଦେହ ଲାଭ କରି ମଧ୍ୟ ସେବା ଧର୍ମ ଆଚରଣ କରୁନାହିଁ। ତେଣୁ ବିଷ୍ଣୁଦୂତମାନେ କହୁଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ ପରମ ଈଶ୍ୱର, ଜଗତର ଈଶ୍ୱର, ଜଗତର ବନ୍ଦନୀୟ ଭଗବାନ ଆସିଥିଲେ ତମକୁ ପରୀକ୍ଷା କରିବା ପାଇଁ। ତମେ କେବଳ ଜ୍ଞାନ ବାଣ୍ଟୁଛ ନା ତମେ ଅନ୍ନ ବାଣ୍ଟୁଛ? ଏବଂ ସେ ଅନ୍ନକୁ ତମ ହାତରୁ ଭଗବାନ ଖାଇଛନ୍ତି, ଭଗବାନ ସେ ଅନ୍ନକୁ ଭୋଜନ କରି ସନ୍ତୋଷ ଲାଭ କରିଛନ୍ତି। ଏବଂ ତମର ସେବାରେ ତମେ ଯେଉଁ କୁଷ୍ଠ ରୋଗର ସେବା କରିଛ, ଜଣେ କୁଷ୍ଠରୋଗୀ ବୋଲି ମନ ଭିତରେ ଘୃଣା ଭାବ ଆଣିନ, ମନ ଭିତରେ କେବେ ହେଲେ ତମେ କୌଣସି ପ୍ରକାର ବିକାର ତମ ମନ ଭିତରେ ନାହିଁ। ତେଣୁ ଏ ବିକାର ଯେତେବେଳେ ମନ ଭିତରେ ନାହିଁ, ସେତେବେଳେ ନିଶ୍ଚିତ ଭାବରେ ତମେ ସ୍ୱର୍ଗଲୋକକୁ ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକଥା ଯେତେବେଳେ କହିଦେଉଛନ୍ତି ଅନିମେଷ, ସେତେବେଳେ ବିମାନରେ ବସେଇଲେ, କହିଲେ ଆପଣ ବିମାନକୁ ଆସନ୍ତୁ, ଧର୍ମ ପତ୍ନୀ ସହିତ ଆମେ କେବଳ ଆପଣଙ୍କୁ ଡାକୁନାହାନ୍ତି, ଆପଣ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଅନିମେଷ ଯେତେବେଳେ ଜପ କରି ଚାଲିଛନ୍ତି, କହିଲେ ପ୍ରଭୁ ଆପଣଙ୍କର ଏଡ଼େ ଦୟା, ଆପଣ ଏଡ଼େ କୃପାଳୁ, ଆପଣ ଭାବମୟ, ଆପଣ ରସମୟ, ଆପଣ ଆନନ୍ଦମୟ, ଆପଣ ଚିଦାନନ୍ଦମୟ, ସତଚିତ ଆନନ୍ଦର ଘନ ବିଗ୍ରହ। ଏ କଥାକୁ ବିଚାର କରି ରଥ ଉପରେ ଆସି ବସିଲେ। ରଥ ଉପରେ ବସି ଆନନ୍ଦ ମନରେ ଯେତେବେଳେ ସ୍ୱର୍ଗଲୋକକୁ ଯାଉଛନ୍ତି, ବାଟରେ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବାଟ ଯାକ ଜପ କରି କରି ଯାଉଛନ୍ତି, ହେ ଶ୍ରୀକୃଷ୍ଣ, ହେ ଗୋବିନ୍ଦ, ହେ ହରି, ହେ ମୁରାରୀ, ହେ ବାସୁଦେବ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ପାହି ମାଙ୍ଗ, ପାହି ମାଙ୍ଗ, ତ୍ରାହି ମାଙ୍ଗ, ତ୍ରାହି ମାଙ୍ଗ। ଭଗବାନଙ୍କର ଦିବ୍ୟ ନାମକୁ ସୁନ୍ଦର ଭାବରେ ଉଚ୍ଚାରଣ କରି କରି ସେ ବିମାନ ଭିତରେ ଯାଉଛନ୍ତି। ସ୍ୱର୍ଗଲୋକରେ ପହଞ୍ଚିଗଲେ। ସ୍ୱର୍ଗଲୋକରେ ପହଞ୍ଚିଗଲା ବେଳକୁ ଦେଖିଲେ ଚତୁର୍ଭୁଜ ହେଇଗଲା ଅନିମେଷଙ୍କର। ଏବଂ ଅନିମେଷଙ୍କର ଯେତେବେଳେ ଚତୁର୍ଭୁଜ ହେଇଗଲା, ସେତେବେଳେ ଅନିମେଷ ଭଗବାନ ବିଷ୍ଣୁଙ୍କର ପାରିଷଦ ବର୍ଗମାନଙ୍କ ଭିତରେ ଗଣା ହେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।